ଫ୍ରିଡମ୍ ଉପରେ ଏବେ ଲାଗିଛି ରୋକ। ହରମୁଜ ଅପରେସନ ସାମୟିକ ଭାବରେ ଟ୍ରମ୍ପ ବନ୍ଦ ରଖିଛନ୍ତି। ସାମୟିକ ପାଇଁ ବା କିଛି ସମୟ ପାଇଁ ରୋକ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ବ୍ଲକେଡ୍ ଜାରି ରହିବ, କିନ୍ତୁ ବୁଲେଟ୍ ବନ୍ଦ ରହିବ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ସହିତ ଏପଟେ ଶାନ୍ତି କଥାବାର୍ତ୍ତା ଜାରି ରହିବ। ପାକିସ୍ତାନ ଏବଂ ଅନ୍ୟ କିଛି ଦେଶର ଅନୁରୋଧ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନ ସହିତ କଥାବାର୍ତ୍ତାରେ କିଛି ସୁଫଳ ମିଳିଛି। ସମ୍ପୂର୍ଣ୍ଣ ଏବଂ ଫାଇନାଲ ଚୁକ୍ତି ନେଇ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଟ୍ରମ୍ପ କହିଛନ୍ତି। ତେବେ ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଯେଉଁ ବ୍ଲକେଡ୍ ଜାରି ରହିଥିଲା, ତାହା କିଛି ମାତ୍ରାରେ ଜାରି ରହିବ, କିନ୍ତୁ ବୁଲେଟକୁ ଏବେ ମନା କରିଛନ୍ତି ଟ୍ରମ୍ପ। ଅର୍ଥାତ୍ ଏ ସଂଘର୍ଷ ଭିତରେ ପ୍ରୋଜେକ୍ଟ ଫ୍ରିଡମ୍ କଥା ଯାହା କୁହାଯାଉଥିଲା, ସେଥିରେ କିଛି ମାତ୍ରାରେ ରୋକ ଲାଗିଛି। ହରମୁଜ ଅପରେସନକୁ ସାମୟିକ ସମୟ ପାଇଁ ଟ୍ରମ୍ପ ବନ୍ଦ ରଖିଛନ୍ତି। କିଛି ସମୟ ପାଇଁ ରୋକ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ବ୍ଲକେଡ୍ ଜାରି ରହିବ, କିନ୍ତୁ ବୁଲେଟ୍ ବନ୍ଦ ରହିବ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ସହିତ ଶାନ୍ତି କଥାବାର୍ତ୍ତା ଜାରି ରହିଛି। ପାକିସ୍ତାନ ଏବଂ ଅନ୍ୟ କିଛି ଦେଶର ଅନୁରୋଧ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଟ୍ରମ୍ପ କହିଛନ୍ତି। ଇରାନ ସହିତ କଥାବାର୍ତ୍ତାରେ ଏବେ ପର୍ଯ୍ୟନ୍ତ କିଛି ସୁଫଳ ମିଳିଛି ଏବଂ ସମ୍ପୂର୍ଣ୍ଣ ଫାଇନାଲ ଚୁକ୍ତି ନେଇ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଟ୍ରମ୍ପ କହିଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଟ୍ୱିଟ୍ ସାମ୍ନାକୁ ଆସିଛି ବା ସୋସିଆଲ ମିଡିଆ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଲେଖିଛନ୍ତି କି ପାକିସ୍ତାନ ଏବଂ ଅନ୍ୟ କିଛି ଦେଶର ରିକ୍ୱେଷ୍ଟରେ, ଅନୁରୋଧ କ୍ରମେ ଯେଉଁ ମିଲିଟାରୀ ଆକ୍ସନ ହେଉଥିଲା, ତାହା କିଛି ସମୟ ପାଇଁ ବନ୍ଦ ରଖାଯାଇପାରେ ଏବଂ ଇରାନ ଉପରେ, ଇରାନ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେମିତି ଆମେରିକା କଣ୍ଟା ହେଇ ଛିଡ଼ା ହୋଇଛି ବା ବ୍ଲକେଡ୍ ଜାରି ରଖିଛି, ସେ ବ୍ଲକେଡ୍ ଜାରି ରହିବ, କିନ୍ତୁ ଆଉ ଆଟାକ୍ ହେବ ନାହିଁ ବା ବୁଲେଟ୍ ଏବେ ପର୍ଯ୍ୟନ୍ତ ହେବ ନାହିଁ। କିଛି ମାତ୍ରାରେ ପଜ୍ କରିଦିଆଯାଇଛି। ଏଠି ଆମେରିକା ରାଷ୍ଟ୍ରପତି ଅପେକ୍ଷା କରୁଛନ୍ତି, କାରଣ ଶାନ୍ତି କଥାବାର୍ତ୍ତାରୁ କିଛି ସଂକେତ ମିଳୁଛି ଏବଂ ଆଗକୁ ଫାଇନାଲ ଚୁକ୍ତି ପାଇଁ ବା ଫାଇନାଲ ଡିଲ୍ ପାଇଁ ଏପର୍ଯ୍ୟନ୍ତ କିଛି ହେଇନି। ଫାଇନାଲ ଡିଲ୍ ପାଇଁ ଅପେକ୍ଷା ରହିଛି, ତାହା ଖୁବ୍ ଶୀଘ୍ର ହେଇଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ଆଶା କରୁଛନ୍ତି। ସେଇଥିପାଇଁ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜରେ କିଛି ମାତ୍ରାରେ ଯେଉଁ ସାମରିକ ଆକ୍ସନ ରହିଥିଲା, ତାକୁ କୋହଳ କରିପାରେ ଆମେରିକା ବୋଲି ଡୋନାଲ୍ଡ ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି। କିନ୍ତୁ ବ୍ଲକେଡ୍ ଏବେ ବି ଜାରି ରହିବ। ଯେଉଁ ବ୍ଲକେଡ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଆମେରିକାର ନୌସେନା ତରଫରୁ କରାଯାଇଛି, ତାହା ଏ ପର୍ଯ୍ୟନ୍ତ ବା ଆଗକୁ ମଧ୍ୟ ଜାରି ରହିବ ବୋଲି ଡୋନାଲ୍ଡ ଟ୍ରମ୍ପ ସଫା ସଫା କହିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଏ ପୋଷ୍ଟ ଏବେ ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧରେ ବିରାମ କେବେ ପଡ଼ିବ, ମଧ୍ୟପ୍ରାଚ୍ୟର ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ ଏବଂ ଇରାନ ସହିତ ଚୁକ୍ତି ଆମେରିକାର ହେବ କି ନାହିଁ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଏକ ସୋସିଆଲ ମିଡିଆ ପୋଷ୍ଟ ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ, ମୋ ସହଯୋଗୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଯେଉଁ ପୋଷ୍ଟ ଏବେ ସାମ୍ନାକୁ ଆସିଛି, ୟାକୁ ଡିକୋଡ୍ କଲେ କ'ଣ ଜଣାପଡ଼େ? ଡୋନାଲ୍ଡ ଟ୍ରମ୍ପ ଏବେ କ'ଣ ଚିନ୍ତା କରୁଛନ୍ତି ଏବଂ ଇରାନ ସହିତ କଥାବାର୍ତ୍ତା ବା ଶାନ୍ତି ଚୁକ୍ତି ନେଇ ଷ୍ଟାଟସ୍ କ'ଣ ଏବେ, ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଏବେ ବି କୌଣସି ନିଷ୍କର୍ଷ ବାହାରିଛି ବୋଲି ଆମେ କହିପାରିବା ନାହିଁ, କାହିଁକିନା ଏବେ ବି ଦୁଇ ଜଣ ଯାକ ଦୁଇ ଜଣଙ୍କ ଜିଦ୍ରେ ଅଛନ୍ତି। ଆଉ ଡୋନାଲ୍ଡ ଟ୍ରମ୍ପ ଯୋଉ ଟ୍ୱିଟ୍ କରିଛନ୍ତି ଆଉ ଲେଖିଛନ୍ତି ଯେ ପାକିସ୍ତାନର ଅନୁରୋଧ କ୍ରମେ ବର୍ତ୍ତମାନ ଯୋଉ ଆମର ହଉଛି ମିଲିଟାରୀ ସଫଳତା ମିଳିଥିଲା, ତାକୁ ଆମେ କିଛି ଦିନ ପାଇଁ ଏବେ ଇରାନ ବିରୋଧରେ ଆହୁରି ବନ୍ଦ କରୁଛୁ। ଅର୍ଥାତ୍ ସେ ଅସ୍ତ୍ରବିରତି କଥା ହିଁ କହୁଛନ୍ତି, ଯାହାକି ଆଗାମୀ ଦିନରେ ଆହୁରି କିଛି ଦିନ ପର୍ଯ୍ୟନ୍ତ ଲମ୍ବା ଚାଲିବ। କିନ୍ତୁ ତାର ଭିତରେ ଯୋଉ ପ୍ରୋଜେକ୍ଟ ଫ୍ରିଡମ ଥିଲା, ଯୋଉ ଅଣ୍ଡରରେ କି ଯୋଉ ସିପ୍ ର ମୁଭମେଣ୍ଟ ସବୁ ହଉଥିଲା ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି, ତାକୁ ବର୍ତ୍ତମାନ ସେ କିଛି ସମୟ ପାଇଁ ବା ସର୍ଟର ଟାଇମ ପାଇଁ ପଜ୍ କରିଛନ୍ତି। ଅର୍ଥାତ୍ ସେ ନିଜ ଅନୁମତିରେ କିଛି ଜାହାଜକୁ ଚାହିଁଲେ ସେ ଯିବାକୁ ଦେଇପାରନ୍ତି, ଏଣ୍ଟ୍ରି ଦେଇପାରନ୍ତି, ଏକ୍ଜିଟ୍ ଦେଇପାରନ୍ତି, କିନ୍ତୁ ଯୋଉ ପୁରା ବ୍ଲକେଡ୍ ଥିଲା, ସେ ବ୍ଲକେଡ୍ କିନ୍ତୁ ବଳବତ୍ତର ରହିବ। ତେଣୁ ବର୍ତ୍ତମାନ ଏଇ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ପ୍ରକାର କହିପାରିବା ଯେ ବ୍ଲକେଡକୁ ବଳବତ୍ତର ରଖୁଛନ୍ତି, କିନ୍ତୁ କିଛିଟା କନସେସନ ଦଉଛନ୍ତି। ଏହା ହିଁ ଆମେ ବୁଝିପାରିବା ଯେ we have mutually agreed that while the blockade will remain in full force and effect, କିନ୍ତୁ ପ୍ରୋଜେକ୍ଟ ଫ୍ରିଡମ ରେ ଆମେ ଟିକେ ରିଲାକ୍ସେସନ ଦଉଛୁ। ତାର ଅର୍ଥ ହିଁ ହଉଛି ସେଇଆ ଯେ ବ୍ଲକେଡ୍ ରହିବ, କିନ୍ତୁ
ରିଲାକ୍ସେସନ ମାନେ କ'ଣ? କୌଣସି ପ୍ରକାର ଆକ୍ସନ ଏବେ ନିଆଯିବ ନାହିଁ ଆମେରିକା ତରଫରୁ, ଆଟାକ୍ ହବନି, କିନ୍ତୁ ନୌସେନାର ପ୍ରେଜେନ୍ସ ସେଇଠି ରହିବ।
ନୌସେନାର ପ୍ରେଜେଣ୍ଟ ରହିବ। ଆଉ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ଏବେ ପ୍ରାୟର ନୋଟିସ ଟୁ ୟୁଏସ୍, ଯୋଉ ଜାହାଜ ଗୁଡ଼ିକ ନୋଟିସ ଦେଇଥିବେ, ସେମାନଙ୍କୁ କିଛିଟା ଜାହାଜକୁ ଅନୁମତି ମିଳିବ। ତ ଆମେରିକା ଡିସାଇଡ କରିବ ଯେ କୋଉ ଜାହାଜ ଯିବ, କୋଉ ଜାହାଜ ଆସିବ। ସେମିତି ସବୁ ଜାହାଜକୁ ଛାଡିବ ନାହିଁ, କିନ୍ତୁ ଯୋଉ ତାର ଉପସ୍ଥିତି ଅଛି, ଯୋଉ ଘେରାବନ୍ଦୀ କରିଛି, ସେ ଘେରାବନ୍ଦୀକୁ ସେ ସମ୍ପୂର୍ଣ୍ଣ ହଟାଇବ ନାହିଁ।
ତେଣୁ ବର୍ତ୍ତମାନ ଇଏ ଗୋଟେ କହିବା ଯେ ଯଦିଓ ଇଏ ବଡ ଆଶ୍ୱସ୍ତି ନୁହେଁ, କିନ୍ତୁ ହେଲେ ବି ଗୋଟେ ଛୋଟିଆ ଗୋଟେ ହଉଛି ଆଶା ବୋଲି ଆମେ କହିପାରିବା ଯେ ପାକିସ୍ତାନର କଣ ଅନୁରୋଧ କରିଛି ଡୋନାଲ୍ଡ ଟ୍ରମ୍ପ। ସେ କଥା ନିଜେ ପାକିସ୍ତାନର ନାଁ ନେଇକି ଲେଖିଛନ୍ତି ଯେ ପାକିସ୍ତାନ ଅନୁରୋଧ କ୍ରମେ ଆମେ ବର୍ତ୍ତମାନ ଏଇ ଜିନିଷ ପାଇଁ ରାଜି ହେଇଛୁ ଯେ କିଛିଟା ହରମୁଜ ଦେଇକି ଜାହାଜ ଯାଆସ କରିପାରିବ, କିନ୍ତୁ ବ୍ଲକେଡ ଆମର ସମ୍ପୂର୍ଣ୍ଣ ଭାବରେ ରହିବ।
କିନ୍ତୁ ୟା ପଛରେ କଣ ଚିନ୍ତା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ କି ଯୋଉ ଶାନ୍ତି କଥାବାର୍ତ୍ତା, ଯୋଉ ଚୁକ୍ତି କଥା କହୁଛନ୍ତି, ତାହା ଖୁବ ଶୀଘ୍ର ହେଇପାରେ ବା ସେ ନେଇ ବାଟ ଫିଟିପାରେ କି ଡୋନାଲ୍ଡ ଟ୍ରମ୍ପଙ୍କର ଏ ନିଷ୍ପତ୍ତି ପରେ?
ଇଏ ବର୍ତ୍ତମାନ ସେଇଆ ହିଁ ଲାଗୁଛି ଯେ ଡୋନାଲ୍ଡ ଟ୍ରମ୍ପ ଯଦିଓ ଗୋଟିଏ ଝଟକାରେ ଇଏ ଇରାନର କଥାକୁ ରାଜି ହେବାକୁ ଚାହୁଁନାହାନ୍ତି, କିନ୍ତୁ ତଥାପି ଆସ୍ତେ ଆସ୍ତେ ସେ ଧୀରେ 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 ଇରାନ କଥାକୁ କୁହନ୍ତୁ କିମ୍ବା କେମିତି ସମାଧାନ ବାହାରିବ ସେ ବାଟ ବର୍ତ୍ତମାନ ସେ ବାହାର କରୁଛନ୍ତି। କିନ୍ତୁ ଏଇ କଥା ଗୋଟେ ଟ୍ୱିଟ୍ ଦେଖୁଛନ୍ତି, ପୁଣି କିଛି ସମୟ ଆଗରୁ ସେ ଆଉ ଏକ ଟ୍ୱିଟ୍ ମଧ୍ୟ କରିଥିଲେ, ଯୋଉ ଟ୍ୱିଟ୍ରେ ସେ ଏକଥା ଲେଖୁଛନ୍ତି ଯେ ଇରାନ ନିଜେ ବ୍ୟାକଫୁଟରେ ଅଛି, ତେଣୁ ବ୍ୟାକଫୁଟରେ ରହିକି ସିଏ ସର୍ତ୍ତ ଦବ ଆଉ ଆମେରିକା ମାନିବ, ଇଏ ହେଇପାରିବ ନାହିଁ, ଇଏ ଗ୍ରହଣୀୟ ନୁହେଁ। ତ ୟାର ଅର୍ଥ ପୁଣି କଣ ଯେ ଯଦି କହୁଛ ଯେ ଇରାନ ବ୍ୟାକଫୁଟରେ ଅଛି, ତା ସର୍ତ୍ତ ଗ୍ରହଣୀୟ ନୁହେଁ, ତେବେ ସମାଧାନ କେମିତି ହବ? ସେପଟେ ଇରାନ ବି କହୁଛି ଯେ ଆମେ ମୁଣ୍ଡ ନୁଆଇବୁ ନାହିଁ। ତେଣୁ ବର୍ତ୍ତମାନ ସମୟରେ ବି ନିର୍ଯାସ କୌଣସି ପ୍ରକାର ବାହାରି ନାହିଁ। ତା ଭିତରେ ଏମିତି ଖବର ବି ପ୍ରକାଶ ପାଇଲାଣି, ହୁଏତ ଦୁଇ ଦେଶ ପୁଣି ଥରେ ଯୁଦ୍ଧକୁ ଫେରି ପାରନ୍ତି। ପ୍ରିପାରେସନ ନିଜ ନିଜ ଲେବୁଲରେ କରୁଛନ୍ତି। ତା ନାଁ ହଉଛି ଇରାନ ବି ନିଜର ସେନାକୁ ଆଲର୍ଟ ମୋଡରେ ରଖିଛି, ଆମେରିକା ମଧ୍ୟ ରଖୁଛି। ତ ବର୍ତ୍ତମାନ ସମୟରେ ସେ ଜିନିଷ ବି ରହୁଛି, ଆଶଙ୍କା ରହୁଛି ଯେ ଯଦି ବର୍ତ୍ତମାନ ଶାନ୍ତି ଆଲୋଚନା ନ ହଉଛି, ଶାନ୍ତି ନ ଆସୁଛି, ପୁଣି ଥରେ ଦୁଇ ଦେଶ ଯୁଦ୍ଧକୁ ଫେରି ପାରନ୍ତି। ତେଣୁ ସେ ଭୟ ବର୍ତ୍ତମାନ ଏବେ ବି ମଧ୍ୟପ୍ରାଚ୍ୟରେ ଲାଗିକି ରହିଛି। ତାରି ଭିତରେ ଇଏ ଗୋଟେ ଦିଟା ଟ୍ୱିଟ୍ କେତେବେଳେ ଆଶା ସଞ୍ଚାର କରିଦଉଛି ତ କେତେବେଳେ ସେ ସବୁ ଆଶାକୁ ପୁଣି ଅନ୍ଧାରକୁ ନେଇଯାଉଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଆମେରିକା ଓ ଇରାନ ଭିତରେ ଶାନ୍ତି କଥାବାର୍ତ୍ତା କୋଉ ଜାଗାରେ ପହଞ୍ଚିଛି, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ଶାନ୍ତି କଥାବାର୍ତ୍ତା ପାଇଁ ଯେଉଁ ମଧ୍ୟସ୍ଥି ଦେଶଗୁଡ଼ିକ ଆଗକୁ ଆସିଛନ୍ତି, ଯେମିତିକି ପାକିସ୍ତାନ, କିନ୍ତୁ ପାକିସ୍ତାନର କଥା ତ ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଥିରୁ କିଛି ସୁଫଳ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ପୋଷ୍ଟ କିଛି ସଂକେତ ଦେଉଛି କି ହୁଏତ କଥାବାର୍ତ୍ତା ଆଗକୁ ଆଉ ଟିକେ ବଢ଼ିପାରେ। ବହୁତ ବହୁତ।